ଜୟ ହିନ୍ଦ ପିଲାମାନେ, ଆଜି ଆମେ ଜାଣିବା ପୃଥିବୀର ଆଭ୍ୟନ୍ତର ଭିତରେ ଥିବା ବିଭିନ୍ନ ସ୍ତର, ତିନି ପ୍ରକାର ଶିଳା ଏବଂ ଶିଳାଚକ୍ର ବିଷୟରେ ଜାଣିବା। ତୁମେମାନେ ମନ ଦେଇ ଶୁଣ, ଆମେ ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିବା।
ପୃଥିବୀ ର ଆଭ୍ୟନ୍ତର ଅର୍ଥାତ୍ ପୃଥିବୀ ଭିତରେ କ'ଣ କ'ଣ ଅଛି, ପୃଥିବୀ କେତୋଟି ସ୍ତର ଅଛି, ପୃଥିବୀ ଭିତରେ କ'ଣ ଅଛି, ଏସବୁ ଜାଣିବା ପାଇଁ ଆମେ ଆଜିର ଏ ଅଧ୍ୟାୟଟି ପଢ଼ିବା। ପୃଥିବୀର ତିନୋଟି ସ୍ତର, ସେ ତିନୋଟି ସ୍ତର କ'ଣ କ'ଣ? ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଭୂତ୍ୱକ ତଳକୁ ଯେଉଁ ସ୍ତର ଅଛି ତାକୁ ମେଣ୍ଟାଲ କୁହାହୁଏ ଏବଂ ତା ତଳକୁ ଯେଉଁ ସ୍ତରଟି ସେଇ ସ୍ତରଟିକୁ କୋର୍ କୁହାହୁଏ। ଦେଖ ପିଲାମାନେ, ପ୍ରଥମେ ଯେଉଁ ସ୍ତରଟି ଭୂତ୍ୱକ, ସେ ଭୂତ୍ୱକଟି କେତେ କିଲୋମିଟର, ତାର ମୋଟେଇ କେତେ କିଲୋମିଟର ନା ମହାଦେଶୀୟ ଅଞ୍ଚଳରେ ଯେଉଁଠାରେ ଜୀବଜଗତ ଅଛି, ଅର୍ଥାତ୍ ଯେଉଁଠାରେ ମଣିଷ ପଶୁପକ୍ଷୀ ରହୁଛନ୍ତି ସେଠି କେତେ? 50 କିମି। ଏବଂ ମହାସାଗରୀୟ ତଳ ଅର୍ଥାତ୍ ସମୁଦ୍ରର ତଳ, ଏଠି ଦେଖିପାରୁଛ ନୀଳ କଲର୍ କରାହେଇଛି ସମୁଦ୍ର, ସମୁଦ୍ର ତଳେ ତାର ଗଭୀରତା କେତେ? 5 କିମି। ଦ୍ୱିତୀୟ ସ୍ତରଟି ଆସିଲା ମ୍ୟାଣ୍ଟାଲ। ଏ ମ୍ୟାଣ୍ଟାଲ ସ୍ତରଟି 2900 କିମି, ଦେଖିପାରୁଛ 2900 କିମି ତାର ଗଭୀରତା। ଯଦି ଆମେ ମ୍ୟାଣ୍ଟାଲ ପାଖ ଭୂତ୍ୱକ ପାଖରୁ କୋର୍ ପର୍ଯ୍ୟନ୍ତ ଯିବା ତାହେଲେ ମେଣ୍ଟାଲଟିକୁ ଅତିକ୍ରମ କରିବା। ଏ ମେଣ୍ଟାଲର ଗଭୀରତା କେତେ? 2900 କିମି। ଶେଷ ସ୍ତରଟି ହେଉଛି କୋର୍। ଏ କୋର୍ 3500 କିମି ଏହାର ଗଭୀରତା। ଏବେ ଦେଖ, ଏଇ ଯେଉଁ ତିନୋଟି ସ୍ତର, ପ୍ରଥମ ସ୍ତରଟି କେଉଁଥିରେ ଗଠିତ ନା ସିଲିକନ୍ ଓ ଆଲୁମିନିୟମରେ ଗଠିତ। କେଉଁ ଦୁଇଟି ଧାତୁରେ? ସିଲିକନ୍ ଓ ଆଲୁମିନିୟମ, ସିଲିକନ୍ ଓ ଆଲୁମିନିୟମରେ। ଠିକ୍ ସେଇଭଳି ଦ୍ୱିତୀୟ ସ୍ତରଟି କ'ଣ ନା ସିଲିକା ଓ ମାଗ୍ନେସିୟମର, ଏବଂ ତୃତୀୟଟି ନିକେଲ ଓ ଲୁହାରେ ଗଠିତ। ଏ ପୃଥିବୀର ପ୍ରଥମ ସ୍ତରଟି ସିଆଲ କହୁ ଏବଂ ଦ୍ୱିତୀୟ ସ୍ତରଟି, ଏଇ ଦ୍ୱିତୀୟ ସ୍ତରଟି ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ ହୋଇଥିବାରୁ ତାକୁ ଆମେ ସୀମା କହୁଛୁ। ଏବଂ ତୃତୀୟ ସ୍ତରଟି କ'ଣ ନା ନିଫେ। ତୃତୀୟ ସ୍ତରଟି କ'ଣ କୁହାଯାଏ? ନିଫେ। ନିକେଲ ପ୍ଲସ୍ ଲୁହା, ନିଫେ। ସିଲିକନ୍ ଓ ଆଲୁମିନିୟମରେ ଗଠିତ ହୋଇଥିବାରୁ ତାକୁ ଆମେ, ଏହାପରେ ଆମେ ଜାଣିବା ପୃଥିବୀର ଶିଳା କେତେ ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ଆଭ୍ୟନ୍ତରରେ ଶିଳାରେ ଗଠିତ, ତେଣୁ ଏହି ଶିଳା କେତେ ଭାଗରେ ଗଠିତ? ଶିଳା ହେଉଛି ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ତିନି ଭାଗରେ ଶିଳାକୁ ଗଠିତ କରାଯାଇଛି। ଏ ଆଗ୍ନେୟ ଶିଳା କ'ଣ, ସ୍ତରୀଭୂତ ଶିଳା କ'ଣ ଓ ରୂପାନ୍ତରିତ ଶିଳା କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆମେ। ଦେଖ ଭଲ ଭାବେ, ଏଇଟା ହେଉଛି କ'ଣ ନା ମଧ୍ୟମଣ୍ଡଳ। এই ମଧ୍ୟମଣ୍ଡଳରେ ଶିଳା ଗୁଡ଼ିକ ତରଳ କିମ୍ବା ଅର୍ଦ୍ଧତରଳ ଅବସ୍ଥାରେ ଥାଆନ୍ତି। ଗୋଟିଏ ଜାଗାରେ ଏଇ ତରଳ କିମ୍ବା ଅର୍ଦ୍ଧତରଳ ଅବସ୍ଥାରେ ଥିବା ଶିଳାକୁ ମାଗ୍ମା କୁହାହୁଏ। ଏଇ ମାଗ୍ମା ଗୋଟିଏ ଜାଗାରେ ଅନେକ ସୃଷ୍ଟି ହେଇଥାନ୍ତି ବା ରହିଥାନ୍ତି। ସେଗୁଡ଼ିକ କୁ କ'ଣ କୁହାଯାଏ ନା ମାଗ୍ମା କୋଠରୀ କୁହାହୁଏ। ଏଇ ମାଗ୍ମା କୋଠରୀରୁ ମାଗ୍ମା ଭୂପୃଷ୍ଠର ଉପରକୁ ବାହାରି ଆସେ। ଭୂପୃଷ୍ଠର ଉପରକୁ ବାହାରି ଆସିଲେ ତାକୁ କ'ଣ କୁହାଯିବ? ଲାଭା କୁହାଯିବ। ଲାଭା କ୍ରମଶଃ ଶୀତଳ ହୋଇ ଶିଳାରେ ପରିଣତ ହୁଏ, ତାହାକୁ ଆଗ୍ନେୟ ଶିଳା କୁହାଯାଏ। କ'ଣ କୁହାଯାଏ? ଆଗ୍ନେୟ ଶିଳା। ଆଗ୍ନେୟ ଶିଳା। ଲାଭା ଶୀତଳ ହେଲେ କେଉଁ ଶିଳା ହୁଏ? ଆଗ୍ନେୟ ଶିଳା। ଏବେ ଆମେ ଜାଣିଲେ ଆଗ୍ନେୟ ଶିଳା ହେଲା, କିନ୍ତୁ ଏ ଆଗ୍ନେୟ ଶିଳା ଦୁଇ ପ୍ରକାର। ଗୋଟେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା, ଅନ୍ୟ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ନିସ୍ରବଜ ଆଗ୍ନେୟ ଶିଳା କ'ଣ ନା ଲାଭା ଯେତେବେଳେ ଉପରକୁ ଉଠି ଆସିଲା, ଭୂପୃଷ୍ଠ ଏଇଠି ଦେଖୁଛ ଲେଖା ହେଇଛି ଭୂପୃଷ୍ଠ, ଅର୍ଥାତ୍ ଏଇ ଯେଉଁ ଗାରଟା ପଡ଼ିଛି ଏଇ ଗାରଟା ହେଉଛି ଭୂପୃଷ୍ଠର ଗାର। ଏଇ ଯେଉଁ ନୀଳ କଲର ମୁଁ ଗୋଟେ ଗାର ପକେଇଲି ଦେଖ, ଏଇଟା ହେଉଛି ଭୂପୃଷ୍ଠ। ଏଇ ଭୂପୃଷ୍ଠର ଉପରକୁ ଲାଭା ଆସି ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହେଲେ ତାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଭୂପୃଷ୍ଠ ଉପରେ ଲାଭା ଶୀତଳ ହୋଇ ଯେଉଁ ଆଗ୍ନେୟ ଶିଳାରେ ପରିଣତ ହୁଏ ତାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାହୁଏ। এই ନିସ୍ରବଜ ଆଗ୍ନେୟ ଶିଳାର ଗୋଟେ ଉଦାହରଣ କ'ଣ ନା ବାସଲାଟ। ଠିକ୍ ସେଇଭଳି ଯେଉଁ ଆଗ୍ନେୟ ଶିଳା ଗୁଡ଼ିକ ଉପରକୁ ବାହାରିକି ଆସୁଛି ଲାଭା, ବେଳେବେଳେ କ'ଣ ହୁଏ ନା ଏଇ ମାଗମା ଆଉ ଉପରକୁ ବାହାରି ପାରେନି, ଇଏ ମାଟି ଭିତରେ ମାନେ ଅର୍ଥାତ୍ ଭୂତକରେ। ଏଇ ସ୍ତରଟି କ'ଣ? ଏଇ ସ୍ତରଟା ହେଉଛି ଭୂତକ ସ୍ତର। ଏଇଟା ଭୂତକ ସ୍ତର, ମେଣ୍ଟାଲ ଉପରକୁ ଅଛି ନା ଭୂତକ ସ୍ତର। ଏଇ ଭୂତକ ସ୍ତରରେ ମାଗମା ଗୋଟେ ଜାଗାରେ ଜମା ହୋଇ ରହିଯାଏ ଏବଂ ଶୀତଳ ହୋଇ ସେଇଠି ଶିଳାରେ ପରିଣତ ହୁଏ। ତାହାକୁ କ'ଣ କୁହାଯାଏ ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଗୋଟେ ଉଦାହରଣ କ'ଣ ନା ଗ୍ରାନାଇଟ୍। ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ କ'ଣ? ଗ୍ରାନାଇଟ୍। ଏବେ ଆମେ ଆଗ୍ନେୟ ଶିଳା ଦୁଇ ପ୍ରକାର ବୁଝିଗଲେ। ଆଗ୍ନେୟ ଶିଳା ପ୍ରଥମ ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ ମଧ୍ୟ ଜାଣିଗଲେ କ'ଣ ବାସଲାଟ। ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ ଜାଣିଲେ, ତାର ଉଦାହରଣ କ'ଣ ଗ୍ରାନାଇଟ୍। ଅନ୍ୟ ଦୁଇ ପ୍ରକାର ଶିଳା କିପରି ସୃଷ୍ଟି ହେଉଛି, ଅର୍ଥାତ୍ ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା କିଭଳି ସୃଷ୍ଟି ହେଉଛି। ଦେଖ, ଭଲ ଭାବେ ମନେ ରଖ, ଏଇ ଯେଉଁ ମାଗମା କେଉଁ ସ୍ତରରେ ଥିଲା? ମେଣ୍ଟାଲ ସ୍ତରରେ ଥିଲା। ଏ ମେଣ୍ଟାଲ ସ୍ତରରେ ଥିବା ମାଗମା ସେ ଉପରକୁ ଉଠିଲା, ଉପରକୁ ଉଠି ବାହାରକୁ ବାହାରି ଆସିଲା। ବାହାରକୁ ବାହାରି ଆସିଲେ ସେଗୁଡ଼ା କ'ଣ ହେଇଗଲା? ଲାଭା ହେଇଗଲା। ଲାଭା ଗୁଡ଼ିକ କ୍ରମଶଃ ଶୀତଳ ହୋଇକି କେଉଁ ଶିଳାରେ ପରିଣତ ହେଲା? ଆଗ୍ନେୟ ଶିଳା। ଏଇ ଆଗ୍ନେୟ ଶିଳା ବା ପର୍ବତ ଗୁଡ଼ିକ ଯେ ସବୁ ଶିଳାରେ ଗଠିତ ହୋଇଛି ପର୍ବତ, ସଂକୁଚନ ପ୍ରସାରଣ ଫଳରେ ଯେତେବେଳେ ତାପମାତ୍ରା, ଆମେ ଜାଣିଛୁ ଯେକୌଣସି ପଦାର୍ଥକୁ ଉତ୍ତପ୍ତ କଲେ ତା ପ୍ରସାରଣ ହୋଇଥାଏ ଏବଂ ତାକୁ ଶୀତଳ କଲେ ତା ସଂକୁଚନ ହୋଇଥାଏ। ତେଣୁ ଉତ୍ତପ୍ତ ଏବଂ ଉତ୍ତପ୍ତ କଲେ ସଂକୁଚନ ପ୍ରସାରଣ ଫଳରେ ପଥରରେ ବା ଶିଳାରେ ଫାଟ ସୃଷ୍ଟି ହୁଏ। ସେ ଫାଟ କ୍ରମଶଃ ବଡ଼ ହୋଇ ସେଗୁଡ଼ିକ ଖଣ୍ଡ ଖଣ୍ଡରେ ବିଖଣ୍ଡିତ ହୋଇଯାଏ। ସେଗୁଡ଼ିକୁ ହିମବାହ, ପବନ, ପାଣି ସ୍ରୋତ ଏଗୁଡ଼ିକ ସବୁ ବହି ନେଇ ଆସି ନିମ୍ନଭୂମିରେ ଜମା କରେ। ଅର୍ଥାତ୍ ଉଚ୍ଚରେ ଯେଉଁ ପାହାଡ଼ର ଯେଉଁ ବା ଶିଳାର ଯେଉଁ ଖଣ୍ଡ ଖଣ୍ଡ କରିଦେଲା, ସେଗୁଡ଼ିକ ସବୁ ତଳକୁ ନିମ୍ନରେ ଆସି ଜମା ହେଲା। ସେଗୁଡ଼ିକ ସ୍ତର ସ୍ତର ଜମା ହୁଏ। ଆକା ଦିନେ ତ ଗୋଟେ ପାହାଡ଼ ଭାଙ୍ଗିକି ଆସିକି ଜମା ହେଇଯିବନି, ସ୍ତର ସ୍ତର ହୋଇ ଜମା ହେଲା। ତା ସହିତ ଅନ୍ୟାନ୍ୟ ଛୋଟ ଛୋଟ କଣିକା ଗୁଡ଼ିକ ମଧ୍ୟ ମିଶିଯାଇ ସେଗୁଡ଼ିକ ଗୋଟେ ଜାଗାରେ ରହିଯାଏ। ବହୁତ ବର୍ଷ ପରେ ସେଗୁଡ଼ିକ ସବୁ କମ୍ପ୍ରେସ୍ ହୋଇ, ମାନେ ଅର୍ଥାତ୍ ଚାପିକି ହୋଇ ସେଗୁଡ଼ିକ ଗୋଟେ ଗୋଟେ ଶିଳାରେ ପରିଣତ ହୁଏ। ତାହାକୁ ସ୍ତରୀଭୂତ ଶିଳା କୁହାଯାଏ। କାହିଁକି ସ୍ତରୀଭୂତ ଶିଳା କୁହାହେଲା ନା ସେ ସ୍ତର ସ୍ତର ହୋଇକି ଜମା ହୋଇକି ଗୋଟେ ଗୋଟେ ବହୁତ ବର୍ଷ ପରେ ସେଗୁଡ଼ିକ କମ୍ପ୍ରେସ୍ ହୋଇକି ଶିଳାରେ ପରିଣତ ହେଲା, ତେଣୁ ତାକୁ ସ୍ତରୀଭୂତ ଶିଳା କୁହାହେଉଛି। ତାପରେ ଏଇଟା ସ୍ତରୀଭୂତ ଶିଳା ଦେଖିପାରୁଛ, ଏଇଠୁ ଏଠିକି ଆସିଲା, ମାନେ ଆଗ୍ନେୟ ଶିଳାରୁ ସ୍ତରୀଭୂତ ଶିଳା ହିଁ ସୃଷ୍ଟି ହେଲା। ତାପରେ ତୃତୀୟ ପ୍ରକାର ଶିଳା ହେଉଛି କ'ଣ ନା ରୂପାନ୍ତରିତ ଶିଳା। ଏଇ 3 ନମ୍ବର ହେଉଛି ରୂପାନ୍ତରିତ ଶିଳା। ୟା ବିଷୟରେ ଏବେ ଆମେ ପଢ଼ିବା। ରୂପାନ୍ତରିତ ଶିଳା କ'ଣ ନା ଦେଖ, ଏଇ ଯେଉଁ ଆଗ୍ନେୟ ଶିଳା କିମ୍ବା ସ୍ତରୀଭୂତ ଶିଳା ଏଗୁଡ଼ିକ ବହୁତ ବର୍ଷ ପରେ, ବହୁତ ବର୍ଷ ମାନେ ହଜାର ହଜାର ବର୍ଷ ପରେ ସେଗୁଡ଼ିକ କ'ଣ ହୁଏ ନା ମାଟି ତଳକୁ ଧୀରେ ଧୀରେ ପଶିଯାଏ। ଏଇ କେଉଁ ଶିଳା ଗୁଡ଼ିକ? ଏଇ ଦୁଇ ପ୍ରକାର ଶିଳା। ଏବେ ଏଇ ଶିଳା କଥା ଆସିନାହିଁ। ପ୍ରଥମ ଶିଳା ଏବଂ ଦ୍ୱିତୀୟ ଶିଳା ଏଗୁଡ଼ିକ ମାଟି ତଳକୁ ଆସ୍ତେ ଆସ୍ତେ ପଶିଯାଏ। ସେଗୁଡ଼ିକ ଯେତେବେଳେ ମାଟି ତଳକୁ ପଶିଯାଏ, ଉପରୁ ପୃଥିବୀର ଚାପ ପଡ଼ିଲା ଏବଂ ପୃଥିବୀର ତଳେ ମୁଁ କହିଛି ମେଣ୍ଟାଲ ସ୍ତରରେ ଅତ୍ୟଧିକ ଗରମ ଅଛି, ଏଇ ସ୍ତରରେ ଅତ୍ୟଧିକ ଗରମ ଅଛି। ତେଣୁ ତଳୁ ଉତ୍ତାପ ପାଇଲା ଏବଂ ଉପରୁ ଚାପ ପାଇଲା। ଯେକୌଣସି ପଦାର୍ଥକୁ ଯଦି ଆମେ ଚାପ ଏବଂ ତାପ ଦେବା, ତାହେଲେ ତାର ରୂପ ପରିବର୍ତ୍ତନ ସେ କରିଦେବ। ତେଣୁ ଏଠି ମଧ୍ୟ ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା, ଯେ ଶିଳା ବି ହେଇଥାଉ, ତାକୁ ଯେତେବେଳେ ଚାପ ଏବଂ ତାପ ପଡ଼ିଛି, ସେ ମଧ୍ୟ ତାର ରୂପରେ ପରିବର୍ତ୍ତନ କଲା ଏବଂ ସେ ଅନ୍ୟ ଗୋଟିଏ ଶିଳାକୁ ରୂପାନ୍ତରିତ ହୋଇଗଲା। ତେଣୁ ସେଇ ପ୍ରକାର ଶିଳାକୁ ରୂପାନ୍ତରିତ ଶିଳା କୁହାଗଲା। ଏ ରୂପାନ୍ତରିତ ଶିଳା କେଉଁଥିରେ ହେଲା ନା ଆଗ୍ନେୟ ଶିଳା କିମ୍ବା ସ୍ତରୀଭୂତ ଶିଳା, ଦୁଇ ପ୍ରକାର ଶିଳାରୁ ରୂପାନ୍ତରିତ ଶିଳା ହୋଇପାରିବ। ବୁଝିହେଲା? ତିନି ପ୍ରକାର ଶିଳା, ଶିଳା ତିନି ପ୍ରକାର ବୁଝିଗଲ। କିନ୍ତୁ ଏ ଶିଳା ମାନେ ଯେମିତି ଜଳ ବାଷ୍ପ ହୋଇ ଜଳାଶୟରେ ଜଳ ବାଷ୍ପ ହେଲା, ସେଗୁଡ଼ିକ ଯାଇ ଘନୀକରଣ ହେଲା, ଘନୀକରଣ ବର୍ଷା ରୂପରେ ପୁଣି ଭୂପୃଷ୍ଠକୁ ଫେରି ଆସିଲା। ଏଟାକୁ ଆମେ ଜଳଚକ୍ର କହୁଛୁ। କାହିଁକି ନା ଜଳ ଗୋଟିଏ ଚକ୍ରାକାରରେ ଗତି କରୁଛି। ଠିକ୍ ସେଇଭଳି ଶିଳା ମଧ୍ୟ ଚକ୍ରାକାରରେ ଗତି କରୁଛି। କେମିତି ଦେଖ, ଏଠି ମାଗମା ମଧ୍ୟମଣ୍ଡଳରେ ଥିଲା ବା ମେଣ୍ଟାଲ ସ୍ତରରେ ଥିଲା। ଇଏ ମାଗମା ଭୂପୃଷ୍ଠର ଉପରକୁ ବାହାରିଲା। ଭୂପୃଷ୍ଠର ଉପରକୁ ବାହାରିକି କ'ଣ ହେଲା? ଲାଭା ହେଲା। ଏ ଲାଭା ଶୀତଳ ହେଇକି କ'ଣ ହେଲା? ଆଗ୍ନେୟ ଶିଳା ହେଲା। ଏ ଆଗ୍ନେୟ ଶିଳା ଖଣ୍ଡ ବିଖଣ୍ଡିତ ହୋଇ କ'ଣ ହେଲା? ସ୍ତରୀଭୂତ ଶିଳା ହେଲା। ପୁଣି ଏ ସ୍ତରୀଭୂତ ଶିଳା ଏବଂ ଆଗ୍ନେୟ ଶିଳା, ଏ ଦୁଇ ପ୍ରକାର ଶିଳା ଚାପ ଏବଂ ତାପ ପାଇକି କେଉଁ ଶିଳାରେ ପରିଣତ ହେଲେ? ରୂପାନ୍ତରିତ ଶିଳାରେ ପରିଣତ ହେଲେ। କେଉଁ ଶିଳାରେ? ରୂପାନ୍ତରିତ ଶିଳାରେ ପରିଣତ ହେଲେ। ପୁଣି ଏ ରୂପାନ୍ତରିତ ଶିଳା ଏବଂ ଆଗ୍ନେୟ ଶିଳା କିମ୍ବା ସ୍ତରୀଭୂତ ଶିଳା, ଏ ଶିଳା ଗୁଡ଼ିକ ବହୁତ ବର୍ଷ ପରେ, ହଜାର ହଜାର ବର୍ଷ ପରେ ସେଗୁଡ଼ିକ ଆସ୍ତେ ଆସ୍ତେ ମାଟି ତଳକୁ ଦବିଯିବ, ଦବିଯାଏ। ଦେଖ, ତୁମେମାନେ ଚିନ୍ତା କର, ତୁମ ଘରେ ଆଗରୁ ଯେତେଟି ପାହାଚ ଥିଲା, ଏବେ ତୁମର ବାବା, ଜେଜେବାପା ଏମାନଙ୍କୁ ସବୁ ପଚାରିବ, ଆଗରୁ ଯେତିକି ପାହାଚ ଥିଲା ଏବେ ଗୋଟେ ଦୁଇଟା ପାହାଚ ତଳେ ଚାପି ହେଇଗଲାଣି, ଅର୍ଥାତ୍ ଘର ତଳକୁ ତଳକୁ ଦବି ଯାଉଛି। ଠିକ୍ ସେଇଭଳିଆ ଆମ ଜୀବନ କାଳ ଭିତରେ ଯଦି ଗୋଟେ ପାହାଚ ପଶିଗଲା, ତାହେଲେ ମୁଁ କହୁଛି କ'ଣ, ହଜାର ହଜାର ବର୍ଷ ପରେ ଏଇ ଯେଉଁ ଶିଳା ଗୁଡ଼ିକ, ଅର୍ଥାତ୍ ସ୍ତରୀଭୂତ ଶିଳା, ଆଗ୍ନେୟ ଶିଳା କିମ୍ବା ରୂପାନ୍ତରିତ ଶିଳା, ଏଗୁଡ଼ିକ ସବୁ ମାଟି ତଳକୁ ପଶିଯିବ। ତେଣୁ ଏଗୁଡ଼ିକ ମାଟି ତଳକୁ ପଶିଗଲା ପରେ ଏମାନେ କ'ଣ ହେଲେ ନା, ଏଇ ଯେଉଁ ଭୂତକ ସ୍ତରଟି, ଏଇ ଯେଉଁ ମାଟିଆ କଲର୍ କରାହେଇଛି ଭୂତକ ସ୍ତର, ଏ ଭୂତକ ସ୍ତରକୁ ପାର ହୋଇ ମାନେ ମେଣ୍ଟାଲ ସ୍ତରରେ ପହଞ୍ଚିଯାନ୍ତି। ଏ ଶିଳା ଗୁଡ଼ିକ କେଉଁଠି ପହଞ୍ଚିଲେ? ମେଣ୍ଟାଲ ସ୍ତରରେ ପହଞ୍ଚିଗଲେ। ମେଣ୍ଟାଲ ସ୍ତରରେ ପହଞ୍ଚିଲା ପରେ ଏଠି ତ ଅତ୍ୟଧିକ ତାପମାତ୍ରା ଅଛି, ଏ ତାପମାତ୍ରାରେ ଏଗୁଡ଼ିକ ସବୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେଇଯାନ୍ତି। ପୁଣି ଏଗୁଡ଼ିକ ମାଗ୍ମା ହେଇଗଲେ, ଅର୍ଥାତ୍ ଶିଳା ଗୁଡ଼ିକ ପୁଣି ମାଗ୍ମାରେ ପରିଣତ ହେଇଗଲେ। ଇଏ ମାଗ୍ମା ପୁଣି ଯାଇ ମାଗ୍ମା କୋଠରୀରେ ଜମା ହେଲା। ମାଗ୍ମା କୋଠରୀରୁ ପୁଣି ମାଗ୍ମା ବାହାରିକି ଭୂପୃଷ୍ଠକୁ ଆସିକି ଲାଭା ହେଲା। ଲାଭାରୁ ପୁଣି କ'ଣ ହେଲା? ଭୂପୃଷ୍ଠରୁ ବାହାରିକି କ'ଣ ହେଲା? ମାଗ୍ମା ଭୂପୃଷ୍ଠରୁ ଭୂପୃଷ୍ଠ ଉପରକୁ ବାହାରିକି ଲାଭା ହେଲା। ଲାଭା ପୁଣି କ'ଣ ହେଲା? ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ପୁଣି କ'ଣ ହେଲା? ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳା ଓ ଆଗ୍ନେୟ ଶିଳା ମିଶିକି କ'ଣ ହେଲେ? ଏ ଦୁଇଟା ଶିଳାରୁ କ'ଣ ସୃଷ୍ଟି ହେଲା? ରୂପାନ୍ତରିତ ଶିଳା। ଏ ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା, ଏଗୁଡ଼ିକ ହଜାର ହଜାର ବର୍ଷ ପରେ ପୁଣି କ'ଣ ହେବେ? ଭୂତକ ପାର ହେଇକି ପୁଣି ମେଣ୍ଟାଲରେ ପହଞ୍ଚିବେ। ତଳକୁ ତଳକୁ ଚାପି ହୋଇକି ମେଣ୍ଟାଲରେ ପହଞ୍ଚିବେ। ମେଣ୍ଟାଲରେ ପହଞ୍ଚିଲା ପରେ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ସବୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେଇଯିବେ। ତାପରେ ଏ ତରଳ ଅବସ୍ଥା ପୁଣି ଯାଇକି ମାଗ୍ମା କୋଠରେ ଜମା ହେବେ। ତେଣୁ ଶିଳା ମଧ୍ୟ ଦେଖ ଚକ୍ରକାରରେ ବୁଲୁଛି, ତେଣୁ ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ତମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି, ଦେଖ। ବର୍ତ୍ତମାନ ମାଗ୍ମା ଭୂପୃଷ୍ଠ ଉପରକୁ ବାହାରୁଛି, ଭଲ ଭାବରେ ଦେଖ। ମାଗ୍ମା ବର୍ତ୍ତମାନ ଭୂପୃଷ୍ଠ ଉପରକୁ ବାହାରିଲା। ଭୂପୃଷ୍ଠ ଉପରକୁ ବାହାରିକି ଲାଭାରେ ପରିଣତ ହେଲା। ଲାଭା ଶୀତଳ ହେଇଗଲା। ଶୀତଳ ହୋଇଯାଇକି ଏବେ ଦେଖ, ଏଇଟା କେଉଁଥିରେ ନା ଇଗ୍ନିୟସ୍ ରକ୍ ବା ଆଗ୍ନେୟ ଶିଳାରେ ପରିଣତ ହେଇଗଲା। ତାପରେ ସେ ଆଗ୍ନେୟ ଶିଳା ଗୁଡ଼ିକ କ'ଣ ହେବ? ଆଗ୍ନେୟ ଶିଳା ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଯିବ, ସଂକୁଚନ ପ୍ରସାରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ। ଆଗ୍ନେୟ ଶିଳା ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଲା ପରେ ଦେଖ, ସବୁ ଆଗ୍ନେୟ ଶିଳା ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ସେ ଆଗ୍ନେୟ ଶିଳା ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇ ଦେଖ ନିମ୍ନ ଭୂମିକୁ ଗଡ଼ି ଆସୁଛି, ଅର୍ଥାତ୍ ତଳକୁ ତଳକୁ ଆସୁଛି। ତଳେ ଆସିକି ସବୁ ଜମା ହେଇଗଲା, ବୁଝିପାରୁଛ? ତଳେ ସବୁ ଜମା ହେଇଗଲା। ତଳେ ସବୁ ଜମା ହେଇଯାଇକି ସେଗୁଡ଼ିକ ସବୁ କମ୍ପ୍ରେସ୍ ହେଇଗଲା। ଦେଖ, ସବୁ କମ୍ପ୍ରେସ୍ ହେଇଗଲା। କମ୍ପ୍ରେସ୍ ହେଇଯାଇକି ସେଗୁଡ଼ିକ ଗୋଟେ ଶିଳାରେ ପରିଣତ ହେଇଗଲା। ଅର୍ଥାତ୍ ବର୍ତ୍ତମାନ ଯେ ଶିଳାଟା ତିଆରି ସୃଷ୍ଟି ହେଲା, ଏ ଶିଳାର ନାମ କ'ଣ ନା ଏ ଶିଳାର ନାମ ହେଉଛି ସ୍ତରୀଭୂତ ଶିଳା। ବୁଝିହେଲା? ବର୍ତ୍ତମାନ ଇଏ ସ୍ତରୀଭୂତ ଶିଳା ସରିଲା। ବର୍ତ୍ତମାନ ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା, ଇଏ ଶିଳା ଦୁଇଟିରୁ ଏବଂ ଆଗ୍ନେୟ ଶିଳାର ମନେ ପଡ଼ୁଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ସିଏ ଉପରକୁ ବାହାରି ପାରିନଥିଲା, ମଝିରେ ରହିଯାଇଥିଲା। ତେଣୁ ସିଏ ଯେଉଁ ମଝିରେ ରହିଯାଇଥିଲା, ସିଏ ସେଇଠି ଶୀତଳ ହେଇଯାଇଥିଲା, ଉପରୁ ଚାପ ପାଉଛି, ପୁଣି ତଳୁ ମଧ୍ୟ ତାପ ପାଉଛି। ତେଣୁ ଏଇଠି ଦେଖ, ସେ ବାହାରିକି ଯାଉଥିଲା, ଏଇଠି ମଝିରେ ରହିଯାଇଛି, ଏବେ ଆଉ ଯାଇପାରୁନି, ସେ ଏଇଠି ମଝିରେ ରହିଯାଇଛି। ତେଣୁ ସିଏ କିଛି ବର୍ଷ ପରେ, ଅର୍ଥାତ୍ ହଜାର ହଜାର ବର୍ଷ ପରେ ସେଗୁଡ଼ିକ ଚାପ ଏବଂ ତାପ ପାଇକି ସେ ଗୋଟିଏ ନୂତନ ଶିଳାରେ ପରିଣତ ହେଇଗଲା। ସେଇ ପ୍ରକାର ଶିଳାକୁ କ'ଣ କୁହାଗଲା ନା ରୂପାନ୍ତରିତ ଶିଳା କୁହାଗଲା।
ତୁମମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ପସନ୍ଦ ହେଲା, ତେବେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନେବ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସିବି ତୁମେମାନେ ପ୍ରଥମେ ପାଇପାରିବ। ଜୟ ହିନ୍ଦ।